ଆମେ କଣ କଲୁ, ଗୋଟେ କିଟ୍ ଆଣିକି ଟେଷ୍ଟ କରୁଥିଲୁ, କିଟ୍ରେ ମଧ୍ୟ ପଜିଟିଭ ଆସିଥିଲା।
ପୂଜା ଟିକେ କରିଦେଇକି, ନୂଆଟା ତ ସେଥିପାଇଁ।
ଯେହେତୁ ବହୁତ ଜଣଙ୍କ ହେଲ୍ପ ମଧ୍ୟ ହେଇଯିବ, ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ମେ ବି କାହାର କାହାର ବି ଏମିତି ହେଇଥିବ।
ଫାଇନାଲି ଆମର ବହୁତ କଷ୍ଟ ପରେ, ମାନେ ମୁଁ ନା, ମୁଁ ପିବିନି।
ପୁଅ କଣା ହେଇଥିଲା।
ଗୋଟେ ଷ୍ଟିଚ୍ ପଡୁଛି।
Good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ରଥଯାତ୍ରା ବାସି, ମାନେ କାଲି ରଥଯାତ୍ରା ଥିଲା। ଆଉ ଯେମିତିକି ଆପଣମାନେ ଦେଖିଲେ କାଲି ଆମେ କ'ଣ କ'ଣ କଲୁ। ଆଜି ଆଜ୍ ୟୁଜୁଆଲ୍ ସେମିତି ଯେମିତି କହିଥିଲି ଡେଲି ରୁଟିନ୍ ସେୟାର କରିବି, ସେମିତି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ବସ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ କିଛି କ୍ୱେଶ୍ଚିନ୍ସ, କ୍ୱେରି ଅଛି, ନିଶ୍ଚିନ୍ତ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଆନ୍ସର୍ ମଧ୍ୟ ତା ଦେହରେ ଦେବି। ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ। ଏଟା କିଏ କି? ହାତ ଟେକ, ଗଧ କିଏ? ହାତ ଟେକ, ହାତ ଟେକି ଦିଅ, କହିଦେ ମୁଁ ଗଧ। ଗଧ ନାହିଁ କଣ? କେତେବେଳେ ଉଠିଲ ଆଜି? 10ଟା ବେଳକୁ କିଏ ଉଠେ? ସକାଳୁ ସିନା ଉଠିଲେ ତ ବୁଲିବାକୁ ଯାଇଥାନ୍ତେ, ଆମେ ସ୍କୁଟିରେ ଯାଇଥାନ୍ତେ, ଟିକେ କ'ଣ କିଣାକିଣି କରିକି ଆଣିଥାନ୍ତେ। ଏ ଗୋଡ଼ କ'ଣ ଏବେ ଏଇନା ଉଠିଲେ କ'ଣ ହବ? ଦେଖ ବାବା, ବାଲକୁନି ଆସିଛି, ଦେଖ ଲୁହା ଗୁଡ଼ାକ ନୂଆ ଡିଜାଇନ୍, ଏଇ ଯେଉଁ ଆପାର୍ଟମେଣ୍ଟ ପାଇଁ ଆସିଛି ବାଲକୁନି ରେଲିଂ ଗୁଡ଼ାକ। କହିଦେ ଗୁଡ୍ ମର୍ଣ୍ଣିଂ, ହାଇ ଫାଇ କରିଦେ, ହାଇ ଫାଇ ଦେଲ। ପେଣ୍ଡୁଟାକୁ ଟିକେ ଖେଲେଇ ଦିଅ। ପେନ୍ଦୁ, ତୁତୁନି ଡାକୁଛି ତମକୁ। ପେନ୍ଦୁ, ହ୍ୟାଲୋ ପେଣ୍ଡୁ, ଚଲେଇ ଦିଅ ଟିକେ, ଖେଳେଇ ଦିଅ, ତାପରେ ଖାଇବାକୁ ଦବା। ଖେଲେଇ ଦିଅ ତ, ଖେଲେଇ ଦିଅ ତ ପେଣ୍ଡୁକୁ ଟିକେ। ହଁ, ଏମିତି ଲଗେଇକି ରଖ ତା ମୁହଁରେ। ଏଇଠି ଦେଖ, ଏ ଦେଖ, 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 ଦେଖ ତ ପେଣ୍ଡୁକୁ ଦେଖିବା, ଦେଖ।
ଖାଇବାକୁ ଦେବି।
ଦବ ଏବେ, ଦେଖି କେମିତି ହଉଛି ଦେଖ। କହୁଛି ମତେ ଖାଇବାକୁ ଦିଅ। ଦିଅ ମାଛ, ପକା ପକା ପକା, ପେଣ୍ଡୁକୁ ଦିଅ। କାଇଁ ପଡ଼ିଗଲା ତଳେ ବୋଧେ। ନିଅ ନିଅ, ଖାଇଲା। ଆଉ ଟିକେ ଦିଅ, ଆଉ ଦୁଇଟା ଦିଅ। ପେଣ୍ଡୁ ପେଟକୁ ପାଇବନି କାଳେ। ଦିଅ ଦିଅ ଦିଅ, ପକା ପକା ପକା। ଖାଉଛି ପେଣ୍ଡୁ, ଦେଖିଲ ବାବୁ, ପେଣ୍ଡୁ ଖାଉଛି। ଦିଅ, ପକା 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 ପେଣ୍ଡୁକୁ। ହାତ ଖାଇଦବ ରେ। ହଁ, ହାତଟା ଖାଇ ଦେଇଥାନ୍ତା ଏଇନେ। ହଁ।
ନା, ପାଟିରେ ଖାଇବ, ତା ହାତ ଅଛି।
ହଉ ବାବୁ, ସିଏ ହାତରେ ଖାଇବନି, ମୁଁ ତମ ହାତ ଖାଇଦବ କହୁଥିଲି। ଟାଉଟର। ଯେମିତି ଦେଖିଲେ କି ମୁଁ ଟିକେ aquarium lover and fish lover କହିବାକୁ ଗଲେ ଆକ୍ୱାରିୟମ୍ ଫିସ୍। ତ ମୁଁ ଏଇଟା ଆଣିବା ପାଇଁ କୋଲକାତା ମଧ୍ୟ ଯାଇଥିଲି, କିଛି ସର୍ଟସ୍ ଅଛି, ଅପଲୋଡ଼ କରିଦେବି। ଆଉ ମୋତେ ଟିକେ ସଜେଷ୍ଟ କରିବା, ଆରୋୱାନା କ'ଣ ଖାଉଛନ୍ତି, ମାନେ କାହା ପାଖରେ ଆରୋୱାନା ଅଛି, ସେ କ'ଣ ଖାଉଛନ୍ତି। ଇଏ ତ ତାର ଦାନା ବାନା କିଛି ଖାଉନି, ତାକୁ ଅଲଗା ଫିଡ଼ିଂ, ଲାଇଭ୍ ଫିଡ଼ିଂ କରିବାକୁ ପଡ଼ୁଛି। ମୁଁ ଗପିଜ୍ ଆଣିଥିଲି, ମାଛ ଦେଲି ଖାଇବାକୁ, ସେ ମାଛଟାକୁ ଖାଇଲା। ତ ତାଙ୍କ ପାଇଁ ଟିକେ ବ୍ଲଡ଼ ୱାର୍ମ ଆଉ ଲାଇଭ୍ ୱାର୍ମ ମୋତେ ଅର୍ଡ଼ର କରିବାକୁ ପଡ଼ିବ, ନହେଲେ ସେ ଖାଇବା ପିଇବା ବନ୍ଦ କରିଦେଲେ ଭଲ ଲାଗିବନି। କାରଣ ସେମାନଙ୍କ 6 ମନ୍ଥସରେ ଗ୍ରୋଥ୍ ପାଖାପାଖି, ଯଦି ସେ 1 ମନ୍ଥରେ ଏତିକି ଦେବେ, 6 ମନ୍ଥରେ ପୁରା ଗୋଟେ 1.5 ଫୁଟ ଭଳିଆ ହେବେ। ତ ତାଙ୍କ କେୟାର ବି ପ୍ରପର୍ ନେବାକୁ ପଡ଼େ ମୋତେ। ତ ଯିବା ଆଜି, ସେଇଟା ହିଁ କମ୍ପଲସରି, ତାଙ୍କ ପାଇଁ ଖାଇବା ନେଇକି ଆସିବା ସେଇଟା। ଆଉ କିଛି ମୋର ବଡ଼ ଆକ୍ୱାରିୟମ୍ ଗୋଟେ ଅଛି, ସେଇଟା ରିପେୟାର ହେବ। ଆଉ ସେଇଟା ଟିକେ ଭାଙ୍ଗି ଯାଇଥିଲା, କ'ଣ ନୂଆ ଆଣୁ ଆଣୁ ହିଁ ମିସପ୍ଲେସ୍ ହେଇଗଲା, ଭାଙ୍ଗିଗଲା ତା ତଳଟା। ତା ଗ୍ଲାସ୍ ଚେଞ୍ଜ ହେଲା ପରେ ସେଇଟାକୁ ମୁଁ ପୁରା କ'ଣ କରିବି କହିଲେ, ପୁରା ନ୍ୟାଚୁରାଲ୍ ଆକ୍ୱାଟିକ୍ କରିବି। ତା ଦେହରେ ଗଛ ଫଛ ଲଗେଇକି ତା ଭିତରେ ଲାଇଭ୍ ପ୍ଲାଣ୍ଟସ୍ ଲଗେଇବି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ସେଇ 11ଟା ପାଖାପାଖି ହେଇଗଲାଣି। ମୋର ସବୁବେଳେ ଗୋଟେ ଜିନିଷ ଭୁଲ ଟାଇମିଂରେ ହୁଏ, ସେଇଟା ହେଉଛି ବ୍ରେକଫାଷ୍ଟ। ହେଲା ତ କ'ଣ କରିବି, ଭୋକ ବି ହେଲାଣି, ବ୍ରେକଫାଷ୍ଟ କ'ଣ କରିବି କି ଜାଣିପାରୁନି। ବାହାରିକି ଯାଉଛି 8 ନମ୍ବର। ଆଜି ବହୁତ ସାରା କାମ ଅଛି। ସେମିତିରେ ବି ଆଉ ଟିକେ ପରେ ସେ ଯେଉଁ ଆମର ୱାର୍ଡ଼ରୋବ୍ ଗୁଡ଼ାକ ରେଡ଼ିମେଡ଼୍ ଯେଉଁ ତଳ ଘର ପାଇଁ ଯେଉଁ ଆସିଥାନ୍ତା ମାମା ବାବାଙ୍କର, ସେଇଟା ଆସିବ ଆଉ ଟିକେ ପରେ। ସେଇଟା ତ୍ରିଶୁ ଭିଡ଼ିଓ ବନେଇକି ଦେଖେଇଦେବ। ସେ ଘରେ ଅଛି, ସେ ଯାହା ଭିଡ଼ିଓ ବନେଇବ। ମୁଁ ଯାଉଛି ମୋର ଟିକେ କାମ ଅଛି, ପ୍ଲସ୍ ମୋର ଆରୱାନା ପାଇଁ ମୋ ଖାଇବା ଆଣିବାର ଅଛି। ତ ଲାଇଭ୍ ୱାର୍ମ ମାନେ ପୋକ ଜୋକ କେଉଁଠି ମିଳିବ, ସେଇଟା ଖୋଜିବାକୁ ପଡ଼ିବ। ତ ମୋତେ ତ ଟିକେ ରେଡ଼୍ ଏ ଯେଉଁ ବ୍ଲଡ଼ ୱାର୍ମ ହଉ କି ତାର ୱାର୍ମ ହଉ, ସବୁ ଆଣିବାକୁ ପଡ଼ିବ, କାହିଁକିନା ସେ ନ ଖାଇଲେ ମରିଯିବ ଉପାସରେ। ତ ଚାଲନ୍ତୁ ଯିବା, ଯାହା ଯାହା କରିବେ ଆପଣମାନଙ୍କ ସହ ସେୟାର କରିବାକୁ ଯିବା। ତ ବର୍ତ୍ତମାନ ମୁଁ 8 ନମ୍ବର ଆସିଲି। ଆଣ୍ଡ ଆପଣମାନେ ତ ଜାଣିଥିବେ ପ୍ରାୟ, ଯେଉଁମାନେ 8 ନମ୍ବର ଏଇ ଯେଉଁ ଇସ୍କନ ରଥ ପ୍ରାୟତଃ ଜାଣିଥିବେ ନା, ଇସ୍କନ ରଥ ଆସେ ମାଉସୀ ମା ମନ୍ଦିର। ଆଉ ଏଇ ମାଉସୀ ମା ମନ୍ଦିରଟା ଆମ 8 ନମ୍ବରରେ ହିଁ। ତ ଏଠି ମେଳା ବସିଛି, ସବୁ ଦେଖିପାରୁଥିବେ, ମେଳା ପଡ଼ିଛି, ଦୋକାନ ବଜାର ହେଇଛି ବୋଲି ସବୁ ଶୁଖିଛି। ଆଉ
ପୁଅ କଣା ହେଇଥିଲା।
ଗୋଟେ ଷ୍ଟିଚ୍ ପଡ଼ିଛି।
ଫିଟେଇଲି ଷ୍ଟିଚ୍ଟା ତ ନୁହଁ, ସେ ପ୍ୟାଚ୍ଟା ଫିଟେଇଲି ଯେଉଁଥିରେ ଡିସଚାର୍ଜ ପାଇପ୍ଟା ଲାଗିଥିଲା। ତ ମାମା ଫୋନ୍ଟା ଅନ୍ କଲା ଭିତରେ ଭିଡ଼ିଓ ସରିଯାଇଥିବ। ତଥାପି କ'ଣ ଗୋଟେ କରିଛି ନା।
କିଛି କରୁଛି ନା କିଛି ନୁହଁ, ଭଲସେ କରୁଛି।
ମୋ ପେଟଟା କର ଭିଡ଼ିଓ।
ପେଟ।
ତ ମାମା ମୋର ପେଟ ଗୋଡ଼ ସବୁ ଭିଡ଼ିଓ କରିଦେଉଛି ବେଳେ।
ତ ଭେରି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ଆସିକି ହେଲାଣି ସେଇ ତ ଟାଇମ୍ଟା ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି। ତ ଏବେ ଗାଧୋଇ ପାଧେଇକି ମୁଁ ପଳେଇ ଆସିଛି। ତ ମୁଁ ଏବେ ଟିକେ ଯିବି ହେଉଛି ତଳକୁ, କାରଣ କବର୍ଡ଼ଟା ଆମର ଆସିବାର ଅଛି, ଯେଉଁଟା ଆମେ କାଲି ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ଆଉ ତଳେ ଗୋଟେ ଥୁଆ ହେବ, ଉପରେ ଗୋଟେ ଥୁଆ ହେବ। ତ ମୁଁ ଚାଲନ୍ତୁ ଯିବା, କ'ଣ କ'ଣ ମାନେ କେମିତି କ'ଣ ଆସିଛି ସେଇଟା ମୁଁ ଚେକ୍ କରିକି ମୋତେ ରଖିବା ପାଇଁ ପଡ଼ିବ, କାରଣ ସିଏ ଯାଇଛନ୍ତି ବାବାଙ୍କ ପାଖକୁ। ତ ଚାଲନ୍ତୁ ଦେଖାଉଛି। ତ ସେମାନେ ଆସିକି କଲ୍ କରିଥିଲେ, ତ ମୁଁ ସେଥିପାଇଁ ତଳକୁ ପଳେଇ ଆସୁଛି, କାରଣ ଏଠି ମୋତେ ଚେକ୍ କରିକି ରଖିବା ପାଇଁ ପଡ଼ିବ। ଆଉ ଏଠି ବହୁତ ପାଣି ହେଇଯାଇଥିଲା ବୋଲି ଆଣିବା ପାଇଁ ବହୁତ କଷ୍ଟ ହେଉଥିଲା। ଗୋଟେ ୱାର୍ଡ଼ରୋବଟା ତଳେ ରହିଯିବ ଆଉ ଗୋଟେଟା ଆମର ଉପରକୁ ଯିବ। ଏଇ କଲର୍ଟା ହେଉଛି ତଳେ ରହିବ, ଆଉ ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର କଲର୍ଟା ସେଇଟା ଆମ ଉପରକୁ ଯିବ। ବହୁତ ପାଣି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ହେଲେ ବି କଷ୍ଟମଷ୍ଟେ ସେମାନେ ଉପରକୁ ନେଇ ଆସିଥିଲେ। ତ ଏଠି ତାର ଫିଟିଂ ଚାଲିଥିଲା କବର୍ଡ଼ର, କବାଟ ଗୁଡ଼ା ଖୋଲି ଦେଇଥିଲେ। ତାପରେ ମୁଁ ଏଠି ଭାବିଲି କି ଟିକେ ପୂଜା କରିଦିଏ, ପୂଜା କରିଦେଇକି ଏକାଥରେ ସବୁ ଜିନିଷପତ୍ର ରଖିଦେବି ବୋଲି। ପୂଜା ଟିକେ କରିଦେଇକି, ନୂଆଟା ତ ସେଥିପାଇଁ ଟିକେ ଧୂପ ବୁଲେଇଦେଲି। ଆଉ ଏଠି ଜିନିଷପତ୍ର ଗୁଡ଼ା ସବୁ ରେଡ଼ି କରିକି ରଖିଦେଲି। କବର୍ଡ଼ଟା କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ୱାର୍ଡ୍ରପ୍ଟା, କବର୍ଡ଼ ତ ନାହିଁ, କବର୍ଡ଼ ଫିକ୍ସିଂ ବାଲା ନାହିଁ। ଶାଢ଼ୀ ଗୁଡ଼ାକୁ ରଖିଦେଇଛି। ଆଉ ଆପଣମାନେ ଜାଣିଥିବେ ଏଇଟା ମୋର ଅଷ୍ଟମଙ୍ଗଳାର ଶାଢ଼ୀଟା, ଅଷ୍ଟମଙ୍ଗଳାର ଶାଢ଼ୀଟା। ଆଉ ଏଇଟା ମୋତେ ସାନି କିଣି ଦେଇଥିଲା ଯେତେବେଳେ ୟୁଭିର ବାର୍ଥଡେ ଥିଲା ମୋ ପାଇଁ। ଆଉ ଏଇଟା ମୋ ସାଦଖିଆର ଡ୍ରାଇ ୱାଶ୍ ହେଇଛି। ଆର ଗୁଡ଼ା ମୁଁ ପିନ୍ଧିଥିଲି, ଡ୍ରାଇ ୱାଶ୍ ହେଇନି। ଏଇଟା ବି ପିନ୍ଧି ଦେଇଥିଲି। ଏଇଟା ଗୋଟେ ବାହାଘରରେ ଗୋଟେ କିଣିଥିଲି, ଆଉ ଏଇଟା ଏମିତି ହିଁ କିଣି ଦେଇଥିଲି। ଆଉ ତ ଏତିକି ସାରା ପାଟ ଶାଢ଼ୀ ମୋର ଅଳ୍ପ ହିଁ ଅଛି, ଅଳ୍ପ କଲେକ୍ସନ୍। ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି ସେଇ 1, 1:30 ପାଖାପାଖି। ତ ଯେହେତୁ ଆଜି ସଂକ୍ରାନ୍ତି, ଆମେ ଆଜି ସାଧା ସାଧା, ସେଥିପାଇଁ ଆମର ହେଇଛି ଆଜି ଏଇଟା ହେଉଛି ଖିଚୁଡ଼ି ଆଉ ଡାଲମା। କାରଣ ସବୁବେଳେ ଅରୁଆ ଭାତ, ଯେଉଁ ମାନେ ଯାହା ବି ବାରିରେ ଅରୁଆ ଭାତ ଖାଇଦେଉ, ଆଉ ମୋତେ ଖିଚୁଡ଼ି ବି ବନେଇ ଆସେନି। ତ ମୁଁ କହିଲି କି ଆଜି ନାଇଁ, ଯାହାହେଲେ ମାମା ଅଛି ବେଳେ ମୋତେ ଟିକେ ଆଜି ଖିଚୁଡ଼ି ଟିକେ ଖାଇବି ଆଉ ଅରୁଆ ଭାତ। ଚାଲନ୍ତୁ ଖାଇଦେବା। ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଟେଷ୍ଟି ହେଇଛି। ତ ସାନି ଗୋଟେ ଶାଢ଼ୀଟା ଅର୍ଡ଼ର କରିଛି, ଦେଖିପାରୁଥିବେ। ଏଇଟା କହୁଛି ମୁଁ ଡ୍ରେସ୍ ସିଲେଇବି। ଡ୍ରେସ୍ ସିଲେଇବୁ ନା ମୋତେ ଦେଇଦେବୁ?
352 ଦେଇଦେବି।
352 ଟଙ୍କା ଏଇଟା। ବହୁତ ସୁନ୍ଦର ହେଇଛି, ବଢ଼ିଆ ଆସିଛି ଚେକ୍ ଚେକ୍ଟା। ମୋର ବହୁତ ଦିନରୁ ଇଚ୍ଛା ଥିଲା ଏଇଟା ଆଣିବା ପାଇଁ। ଏଇଟା ତାର ବ୍ଲାଉଜ ପିସ୍ ନା? ଦେଖା ତ ଭଲସେ ଦେଖା ତ। ମୋର ଏଇ କଲର୍ର ବହୁତ ଶାଢ଼ୀ ଅଛି।
ଟିକେ ଆସିଥିଲୁ ମୂର୍ତ୍ତି ପାଇଁ ଅର୍ଡ଼ର ଦେବାକୁ, ଆମର ପୂଜା ହେବ ଖଟରେ ଏଥର।
ଆଜି ଭାବୁଛି ମୁଁ ଟିକେ ଆମ ଶାଢ଼ୀ ଫାଢ଼ୀଟା ଟିକେ ଅର୍ଗାନାଇଜ୍ କରିଦେବି। ଦେଖିପାରୁଥିବେ ତ ପୁରା ମାନେ କେମିତି ଘାଣ୍ଟି ହେଇକି ପଡ଼ିଛି। ଏଇଟା ଆଉ ଥରେ ଟିକେ ସଜାଡ଼ି ଦେଲେ, ଯେଉଁଗୁଡ଼ା ନୂଆ ଶାଢ଼ୀ, ଯେଉଁଗୁଡ଼ା ଏବେ ଏବେ ପିନ୍ଧୁଛି ଗୋଟେ ସାଇଡ଼୍ କରିଦେବି, ଯେଉଁଗୁଡ଼ା ପିନ୍ଧୁନି ଗୋଟେ ସାଇଡ଼୍ କରିଦେବି। ତ କ'ଣ କ'ଣ କରୁଛି ଆପଣଙ୍କ ସହିତ ସବୁକିଛି ସେୟାର କରିବି ଆଜି, ଯାହା ବି କରୁଛି ମୁଁ। ଆଉ ମୋର ତ ପେସେନ୍ସ ବହୁତ କମ୍, ମାନେ ଯେହେତୁ ଦେହଟା ଖରାପ ହେଇଛି, ମାନେ ମୁଣ୍ଡଟା ବେଶୀ କିଛି କରିଦେଲେ ଘୁରଉଛି। ହେଲେ ବି ଟ୍ରାଏ କରୁଛି ଗୋଟେ ସବୁ କରିକି ଆଜି ସବୁ ସେଟ୍ କରିଦେବି, କାରଣ ବହୁତ ମାନେ ଡ୍ରେସ୍ ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି ତ ସେଥିପାଇଁ। ସବୁବେଳେ କୁହନ୍ତି କି ଆପଣଙ୍କ ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ, କିନ୍ତୁ ଏତିକି ସାରା ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଦେଖେଇବି?
ମୋର ନିଜର ପେସେନ୍ସ ନାହିଁ ଆଉ ଥରେ ଖୋଲିଲେ ଭାଙ୍ଗି ପାରିବି ବୋଲି। ଆହୁରି ଏଠି ଅଧା ଶାଢ଼ୀ, ଏଠି ଅଧା ଅଛି, ଏପଟେ ଅଧା ପଡ଼ିଛି, ସେ ଘରେ ଅଧା ଅଛି। ସବୁଗୁଡ଼ା ସଜାଡ଼ିଲା ବେଳକୁ ମୁଣ୍ଡ ଖରାପ। ତ ଯେତିକି ମୁଁ ପାରିବି ଆପଣମାନଙ୍କ ସହିତ ସେୟାର କରିଦେବି। ୟୁବି ଏଟା। କିଛିଟା ଠିକ୍ ହେଇଗଲାଣି। ସେପଟେ ଗୀତ ବାଜୁଛି ଆମର, କପିରାଇଟ୍ ନ ବାଜୁ। ତ ଏଇଠି ସବୁ ମୋର ଯେତେକ ମାନେ ଏଇ ଯେଉଁ ମୋଟା ମୋଟା ଶାଢ଼ୀ ଗୁଡ଼ା, ସେଗୁଡ଼ା ରଖିଦେଉଛି। ଏଇଟା ମୋର ବିଦାୟୀ ଶାଢ଼ୀ। ଆଉ ଏଇଟା ଏମିତି ଥରେ ପିନ୍ଧିଥିଲି। ଏଇଟା ମୋ ନିର୍ବନ୍ଧ ଶାଢ଼ୀ। ଏମିତି ସବୁ ରଖିଦେଇଛି ଏଇଠି। ଏଇ ସାଇଡ଼୍ରେ ବି ସେଇଗୁଡ଼ା ରଖିଦେବି, ମାନେ ମୋଟା ମୋଟା ଶାଢ଼ୀ ଯେତେ ପାଟ ଟାଇପ୍ର। ପାଟ କ'ଣ ଏଇଟା କ'ଣ କହୁଛନ୍ତି ଏଥର, ମୋଟା ସିଲ୍କ ନା କ'ଣ, ଯାହା ବି ସେଟା। ତ ଏଇଠି ସବୁ ରଖିଦେଇଛି। ତ ସେତେବେଳୁ ଆମର ୱାର୍ଡ୍ରୋବ୍ ସଜାଇବାର ଚାଲିଛି। ତ ଆଉ ଟିକେ ଟାଇମ୍ ବି ଲାଗିବ, ଏବେ ତ ହେଇନି, କାରଣ ଆଉ ବହୁତ ସାରା ଶାଢ଼ୀ ଏବେ ବି ବିଛେଇକି ପଡ଼ିଛି। ସବୁ ମିଶିକି କରୁଛୁ, ମାମା, ମୁଁ, ଚୁମକି ସମସ୍ତେ ମିଶିକି କରୁଛୁ। ଆହୁରି ଏତିକି ଆହୁରି ବାକି ଅଛି। ସବୁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଜେଇଲୁ। ଆମର ବହୁତ କଷ୍ଟ ପରେ, ମାନେ ମୁଁ ତ ବହୁତ କମ୍ କରିଛି, ମୋ ମାମା ଆଉ ଇଏ କରିଛନ୍ତି। ତ ହେଇଗଲା ଏଇଟା ରେଡ଼ି। ତ ଏଇଠି ଆକ୍ଚୁଆଲି ମୁଁ ତଳେ ପୁରା କଟନ୍ ଶାଢ଼ୀ ଏଇଠି ରଖିଦେଇଛି। ତ ଏଇଟା ଏପଟେ ୟେଲୋ ଶାଢ଼ୀ, ଏପଟେ ହ୍ୱାଇଟ୍ ଶାଢ଼ୀ, ମାନେ ଗୁରୁବାରର। ତାପରେ ଏଇଠି କିଛିଟା କଟନ୍ ଶାଢ଼ୀ, ସମ୍ବଲପୁରୀ ଯେଉଁଟା ବ୍ଲାଉଜ୍ ଥିବ। ଆଉ ଏଠି କିଛିଟା ଶାଢ଼ୀ, ଆଉ ଏଠି କିଛିଟା ଶାଢ଼ୀ, ଆଉ ଏଠି କିଛିଟା ଶାଢ଼ୀ। ତଳେ ବ୍ଲାଉଜ୍ ସାୟା ଯାହା ବି ସେଠି ରଖିଦେଇଛି। ଏଠି କିଛିଟା ଶାଢ଼ୀ, ଏଠି ହ୍ୱାଇଟ୍ ଶାଢ଼ୀ କିଛିଟା, ଆଉ ଏଠି ଆହୁରି ଅଛି, ମାନେ ସଜାଡ଼ା ହେଇନି। ଆଉ ଏଇଠି ସବୁ ଯେତେକ ମାନେ ଏଇ ଯେଉଁ ମୋଟା ମୋଟା ଶାଢ଼ୀ ଆପଣମାନଙ୍କୁ କହିଥିଲି, ବହୁତ କଷ୍ଟ କରି ଯାଇକି ସଜାଡ଼ିଛି, ହେଲେ ବି ହେଇ ସରିନି, ଆହୁରି ବହୁତ ସାରା ଅଛି। ଏବେ ଆମେ ଯାଉଛୁ ଟିକେ ମୁଭି ଦେଖିବା ପାଇଁ। ଆମେ ଆକ୍ଚୁଆଲି ଚାରିଜଣ ଟିକେଟ୍ କାଟିଥିଲୁ, କିନ୍ତୁ ୟାଙ୍କର କ'ଣ ଗୋଟେ କାମ ପଡ଼ିଗଲା, ସିଏ ଆଉ ଟିକେ ଲେଟ୍ରେ ଆସିବେ। ଆମେ ଆଗରେ ପଳେଇବୁ, ସାନି ମୁଁ ପଳେଇବୁ, ସେପଟୁ ସେ ଭାଇଟା, ଭାଇ ଛୁଆଟା ଆସିବ। ଆଉ କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର ପିନ୍ଧିକି ପଳେଇବି। ଆଉ ଏଇଟା ସେ ଆଣିଦେଇଥିଲେ ମୋତେ କୋଲକାତାରୁ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ସିଏ ସେପଟେ ଅଛନ୍ତି, ତ ଏମାନଙ୍କୁ ଟିକେ ଖାଇବା ପାଇଁ ଦେଇ ଦେଇକି ଏକାଥରେ ମୁଁ ଯିବି। ଆଉ ତ ୟାକୁ ଦେଇଦେବି। ଇଏ ଅନେଇଛି, ଦେଖନ୍ତୁ କେମିତି ଏମିତି ଦୌଡ଼ୁଛି ସିଏ। ଏଇଟା ଟିକେ ଖେଳିବ ଆମ ସହିତ, ମାନେ ସେ ଖାଇବା ମାଗିବ। ଆଉ ଆରୱାନା ତ ଏଇଠି ଘୁରୁଛି। ଆଉ କୁଆଡ଼େ ଗଲା ଲୋ? ଓ, ଏଇଠି ଅଛି ଲୁଚିକି, ଡରୁଆ ଲୁଚିକି ଅଛି। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛି। ଆଉ କେଉଁ ମୁଭି ଯାଉଛୁ ସେଇଟା ତ ଆପଣମାନଙ୍କୁ ସେଇଠି ଯାଇକି ପହଞ୍ଚିକି ଦେଖ। ଗୋଟେ ଇଂଲିଶ ମୁଭି, ଆମେ ଇଂଲିଶ ନାହିଁ, ଇଂଲିଶ ହରର ମୁଭି, ତ ସେଇଟା ଆମେ ବୁକ୍ କରିଛୁ, ତ ଯିବୁ ଏବେ। କ'ଣ କିଲୋ? ହଁ,
ଏ ଡ୍ରେସଟା
ମୋ ବାର୍ଥଡେ ଡ୍ରେସଟା ମୁଁ ପିନ୍ଧିଥିଲି, କିନ୍ତୁ ଫଟୋ ଛାଡ଼ିନି। ତ ପିନ୍ଧିକି ତୁ ମଡ଼େଲ ହବୁ କହୁଛୁ? ହଁ, ତ ଏଇଟା ଭାଙ୍ଗିକି ଥୋଇଦେ। କିଛିଟା ଶାଢ଼ୀ ଅଛି, କିଛିଟା ପ୍ରମୋସନରେ ଆସିଥିଲା, ଆଉ କିଛିଟା ଗିଫ୍ଟ କରିଛି ମୋ ସାନ ଭଉଣୀ। ଆଉ ସେ ଶାଢ଼ୀ ଗୁଡ଼ା ବ୍ଲାଉଜ ଦେବି ଏବେ। ଆଉ ୟୁଭି ଏଠି ତ ଖେଳୁଛି, ଖେଳୁଛି କ'ଣ, ମୋବାଇଲ ଦେଖୁଛି। ଆଖି ଖରାପ ହବ, ପଛକୁ ଯାଅ। ହଁ, ଆଉ ଏଇଟା ମୋ ଲେହେଙ୍ଗାଟା, ଆପଣମାନେ ଦେଖିଥିବେ, ଏଇଟା ବାହାଘରରେ ପିନ୍ଧିଥିଲି। ଓଲା ଆସିଯାଇଛି, ଆମେ ବାହାରିକି ଯାଉଛୁ, ସାନି ମୁଁ ଯାଉଛୁ। ଆଉ ଚାଲନ୍ତୁ ଯିବା। ଆରେ ସେମ୍ ଗାଡ଼ି ଦୁଇଟା ହେଲା, ମୁଁ କହୁଛି ଭାଇ ଗାଡ଼ି, ଏଇଟା ଆମ ଗାଡ଼ିଟା, ଏଇଟା ଆଉ କାହାର।
ଭଏସଟା କ୍ଲିଅର୍ ନଥିଲା ବେଳେ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ତ ଆମେ ଦୁଇ ଜଣ ବାହାରିଲୁ ଆଗ ଉତ୍କଳ ଗ୍ୟାଲେରିଆ। ଆମେ ସେଠି ଟିକେ ଫୁଡ଼୍ କୋର୍ଟରେ ଖାଇବୁ କିଛି, ତାପରେ ଯିବୁ ମୁଭି।
ଆମେ ଏବେ ଟିକେ ଦୁଇ ଭଉଣୀ ପଳେଇ ଆସିଛୁ। କୁଆଡ଼େ? ଉତ୍କଳ ଗ୍ୟାଲେରୀ। ଉତ୍କଳ ଗ୍ୟାଲେରିଆ ଆମେ ଟିକେ ଖାଇବା ପାଇଁ ଆସିଛୁ, ଖାଇକି ଯିବା। କ'ଣ ଖାଇବା? ବିନା ପିଆଜ ରସୁଣ। ଇଏ ଖାଇବ ବିନା ପିଆଜ ରସୁଣ। ହଉ, ସେଇଟା ବିନା ପିଆଜ ରସୁଣ ହେଲା। ଆଉ ଟିକେ ପହଞ୍ଚି ଯାଇଛୁ ଏବେ ଟିକେ କୁଆଡ଼େ? ହଁ, ତ ଆମେ ଟିକେ ଛୋଲେ ଭଟୁରେ ଅର୍ଡ଼ର ଦେଇଛୁ, ଆଉ ଯାହା ଯାହା ଅର୍ଡ଼ର ଦେଇଛୁ ଏବେ।
ଛୋଲେ ଭଟୁରେ, ମୁଁ ଖାଇବି ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ମୁଁ ଖାଇବି ବିଙ୍ଗସୁ।
ବିଙ୍ଗସୁ। ତ ଏଇଠି ଅର୍ଡ଼ର ଦେଇ ଦେଇକି ଆସିକି ବସିଛୁ। ଖାଇ ଦେଇକି ଏଠୁ ବାହାରିଯିବୁ, କାରଣ ଇଚ୍ଛା ହେଲା, କହିଲୁ କି ଟିକେ କୁଆଡ଼େ କିଛି ମିଳିବନି, ଇଏ କହିଲେ ଆଇସ୍କ୍ରିମ୍ ଖାଇବା। ତାହେଲେ ଆଇସ୍କ୍ରିମ୍ ଖାଇଦେଇକି ଘରକୁ ପଳେଇବା। ସେଥିପାଇଁ ଆମେ ପଳେଇ ଆସିଛୁ ଏଠି, ଖାଇଦେବୁ, ଡାଇରେକ୍ଟ ପଳେଇବୁ ଓଲାରେ। କ'ଣ?
ଆଉ ବୋବା ବି ଆସିଯାଇଛି। ବୋବା କେବେ ବି ଟେଷ୍ଟ କରିନି, ଆଜି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଟେଷ୍ଟି ତ ଦେଖାଯାଉଛି ନା ବୋବା। ଆସିଗଲା ଆମ ଛୋଲେ ଭଟୁରେ, ତା ସହିତ ଲସି। ଛୋଲେ ଭଟୁରେ ପିଆଜ ରସୁଣ ତୁ ଖାଇବିନି, ମୁଁ ଏକା ଖାଇବି।
ତ ଆମେ ଏଠି ଟିକେ ଫୁଡ଼୍ କୋର୍ଟରେ ଖାଇଦେଲୁ। ମୁଁ ଟିକେ ଛୋଲେ ଭଟୁରେ ଅର୍ଡ଼ର କରିଥିଲି। ତାପରେ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ମୁଭି ଯେଉଁଠି ଆମେ ଟିକେଟ୍ କାଟିଥିଲୁ। ତ ଆମେ ଆକ୍ଚୁଆଲି ଗୋଟେ ଇଂଲିଶ ମୁଭିର ଟିକେଟ୍ କାଟିଥିଲୁ। ତ ଟ୍ରେଲରରେ ତ ଦେଖିଥିଲୁ, ବହୁତ ହି ଡରାବନା। ଦେଖିବା ଭିତରେ କେମିତି ଲାଗୁଛି। ତ ଚାଲନ୍ତୁ ଯିବା।
5 ମିନିଟ୍ ପଛୁଆ ଅଛୁ, କିନ୍ତୁ ଆସିକି ପହଞ୍ଚିଗଲୁ। ଚାଲ ଚାଲ। ଦେଖ ଠକକୁ, ଠକ ଡରେଇଥାନ୍ତା ନା ଆସିକି।
Evil Dead Burn.
ପୁରା ମୁଣ୍ଡ ଖରାପ ହେଇଗଲାଣି। ରବି, ଡର ଲାଗୁଛି ନା?
ମତେ ବି ଭୂତ ହେବି ପୁରା ସେମିତି।
ତ ବର୍ତ୍ତମାନ ସମୟ ଆସି ହେଇଗଲାଣି କେତେ, 12ଟା, 12:30 ପାଖାପାଖି। ଆଉ ତ ଯେମିତିକି ଆଜି ନର୍ମାଲ ଆଜିର ଡେଲି ରୁଟିନ ଆପଣମାନେ ଦେଖିଲେ, ଏମାନେ ତ ଯାଇଥିଲେ ମୁଭି ଦେଖିବାକୁ। ସେଠୁ ଆସିସାରିଲା ପରେ ମୋର ମିଟିଂ ଥିଲା ଗୋଟେ ଜାଗାରେ ବୋଲି ମୁଁ ଆସିପାରିଲିନି। ତ ବହୁତ ସାରା କ୍ୱେଶ୍ଚିନ୍ସ ଆପଣମାନେ ରାଇଜ କରିଥିଲେ, ଯେମିତିକି ଦେଖିପାରୁଥିବେ ସବୁ। ଆଉ ବହୁତ ଜଣ କହି ପଚାରିଥିଲେ ମଧ୍ୟ। ଆଉ ସେ ଟପିକ ବିଷୟରେ ହିଁ ମୁଁ କହିବାକୁ, ମାନେ ସେୟାର କରିବାକୁ ଚାହୁଁନଥିଲି, ଏମିତି ବି କିଛି ମାନେ ନଥିଲା, ବଟ୍ ଏତେ ସାରା କ୍ୱେଶ୍ଚିନ୍ ଆସିଲା ତ ବାଧ୍ୟ ହେଉଛି ସେୟାର କରିବା ପାଇଁ ଏଇଥିପାଇଁ।
ସବୁ ଭିଡିଓରେ ଆମର କମେଣ୍ଟ ସେଇଟା ହିଁ ଆସୁଛି।
ସବୁ ଭିଡିଓରେ କମେଣ୍ଟ ଆସୁଛି। ସବୁ ଭିଡିଓ କମେଣ୍ଟ ତ ଇଗ୍ନୋର କରିହବନି, ବଟ୍ ମୁଁ ଇଗ୍ନୋର କରିବାକୁ ଚାହେଁନି। ମୁଁ ଯେହେତୁ ବହୁତ ଜଣଙ୍କ ହେଲ୍ପ ମଧ୍ୟ ହେଇଯିବ, ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ମେ ବି କାହାର କାହାର ବି ଏମିତି ହେଇଥିବ, କାହା ମାନେ ଜଣେଇ ପାରୁନଥିବେ କି ଜାଣି ପାରୁନଥିବେ ଯାହା ବି। ସେଥିପାଇଁ ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା ଯେ ଆପଣଙ୍କର କି ସର୍ଜରୀ ହେଲା। ତ ମୁଁ ନର୍ମାଲ କହିଥିଲି it's a tumor operation. ଆଉ ବଟ୍ ବହୁତ ଜଣ ଆମକୁ ବହୁତ ଯୋଉ ଯୋଉ ଦି ତିନିଟା ହସ୍ପିଟାଲରେ ଦେଖିଛନ୍ତି, ଆମେ ଦି ତିନିଟା ଡକ୍ଟର କନସଲ୍ଟ କଲା ପରେ ହିଁ ସେ ଅପରେସନଟି କରିଥିଲୁ। ତ ସେଇ କମେଣ୍ଟ ବି ଅଛି ଯେ ଆପଣ ମନିପାଲ ହସ୍ପିଟାଲ ଆସିଥିଲେ, ଆପଣ ମାଟର୍ନିଟି କେୟାର ଆସିଥିଲେ, ମୋ ଦିଦିଙ୍କର ବି ଟ୍ରିଟମେଣ୍ଟ ହଉଥିଲା, ଡିଟେଲ୍ସରେ କୁହନ୍ତୁ କଣ କଣ ସିମ୍ପଟମ୍ସ ଥିଲା, କଣ ପାଇଁ ହେଲା ଅପରେସନ, ଆଉ ହଠାତ୍ କାହିଁକି ଅପରେସନ ହେଲା, ଆଉ ବ୍ଲଡ ଟେଷ୍ଟରେ ଏଇ ଜିନିଷଟି ଜଣା ପଡେ କି ନାହିଁ। ମୁଁ ଏଇଟା ଗୋଟେ କହିବାକୁ ଗଲେ ଇନଫର୍ମେଟିଭ ଭିଡିଓ ମଧ୍ୟ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଆମେ ଆକ୍ଚୁଆଲି କଣ ହେଲା ପ୍ରୋବ୍ଲେମ ଯେ ସେ ତା ପେଟ କାଟୁଥିଲା ପ୍ରାୟ ଗୋଟେ ଅନୁମାନ କହିବାକୁ ଗଲେ ଗୋଟେ 10 ଡେଜ ହବ ପେଟ କାଟୁଥିଲା। ବେଶୀ 10 ଡେଜରୁ ଅଧିକ ପେନ୍ ହଉଥିଲା। ସେଥିପାଇଁ ମାନେ ମୁଁ ଭାବୁଥିଲି ହଁ ନର୍ମାଲ ଗ୍ୟାଷ୍ଟ୍ରିକ୍, ବଟ୍ କଣ ହଉଥିଲା ହଠାତ୍ ତ ଜାଣି ହେଲାନି। ବସ୍ ଏଇଟା ଆମେ ଏତେ ଏଜୁକେଟେଡ ହେଇକି କାହିଁକି କୌଣସି ଜିନିଷ ଆମେ ଡାଉଟ କଲୁନି କହିଦଉଛି, କାହିଁକି ନା ମନ୍ଥଲି ସାଇକେଲ ଯେମିତି ହବା କଥା ସେମିତି ନର୍ମାଲି ହଉଥିଲା। ତ ସେଥିପାଇଁ ଆମେ କିଛି ମାଇଣ୍ଡକୁ ନେଲେନି। ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି, ବହୁତ ଜଣ ଗେସ୍ ମଧ୍ୟ କରିଛନ୍ତି, ଏମିତି ବହୁତ କେସେସରେ ମଧ୍ୟ ହୁଏ। ତ ହଠାତ୍ ସେ ମତେ କହିଲା କି ଏମିତି ମୋର ଗୋଟେ ଲାଇକ୍ ଟିସ୍ୟୁ ଆଣ୍ଡ ସ୍କିନ୍ ବାହାରିଛି ଆଣ୍ଡ ମୁଁ ଟିକେ ଯିବାକୁ ଚାହୁଁଛି। ମାନେ ହଠାତ୍ ତ ଗୋଟେ ଝିଅ ପିଲା ମେଡିକାଲ କେସ୍ ହେଲେ ଆପଣମାନେ ଜାଣନ୍ତି ଯେ ସବୁ କିଛି ସେଇଟା ଗାଇନିକ୍ ପ୍ରୋବ୍ଲେମ ହିଁ ହୁଏ। ତ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମୋର ଗୋଟେ ବରଯାତ୍ରୀ ଥିଲା, ସେଠୁ ମୁଁ ଆସିକି ଆମେ ଗଲୁ ହସ୍ପିଟାଲ ଆଉ ଦେଖେଇଲୁ। ସେ ମଧ୍ୟ କହିଲେ କି ନାଇଁ, this is ଏଇଟା ଯାହା ବି ହେଲେ ଏଇଟା ଗୋଟେ ଆବୋର୍ଟ ହେଲା, ମାନେ ନ୍ୟାଚୁରାଲ ଆବୋର୍ଟ, ବଟ୍ ଏଇଟା ସ୍କିନ୍ ଆଉ ଟିସ୍ୟୁଜ ଅଛି। ତ ଆମେ ତା ପୂର୍ବରୁ କଣ କଲୁ, ଆମେ ଗୋଟେ ମେଡିକାଲ ହିସାବରେ ଆମେ ଯେତିକି ଜାଣିଥିଲୁ, ମାନେ ଯୋଉଟା ନର୍ମାଲି ଗୋଟେ ଲୋକ ଜାଣିପାରେ, ଆଉ ତ ଆମେ କଣ କଲୁ, ଗୋଟେ କିଟ୍ ଆଣିକି ଟେଷ୍ଟ କରୁଥିଲୁ, କିଟ୍ରେ ମଧ୍ୟ ପଜିଟିଭ ଆସିଥିଲା। ତ ସେଥିପାଇଁ ଆମେ ସିଓର ହେଇଗଲୁ କି ନାଇଁ, ଏମିତି ହିଁ କିଛି ହେଇଛି, ମେ ବି ଗୋଟେ ଫିଟସ୍ କ୍ରିଏଟ ହେଇଛି, କନସିଭ ହେଇଛି, ଯୋଉଟା କି ଆମେ ଜାଣିନଥିଲୁ, କାରଣ ଆମ ମାଇଣ୍ଡରେ ବି ନଥିଲା, କାହିଁକି ନା ମନ୍ଥଲି ସାଇକେଲ ଯେମିତି ରେଗୁଲାର ହବା କଥା ସେମିତି ରେଗୁଲାର ହଉଥିଲା। ତ ଜଣେ ଜାଣିବ କେମିତି? ତ ଏଇଟା ମେ ବି ବହୁତ ଜଣଙ୍କ ସହିତ ଏଇଟା ହଉଥିବ। ତ ଆମେ ସେଥିପାଇଁ ମଧ୍ୟ ପ୍ରିପେୟାର ନଥିଲୁ। ଆଣ୍ଡ ଯେତେବେଳେ ହସ୍ପିଟାଲ ଯାଇଥିଲୁ, ସେ ସାଙ୍ଗେ ସାଙ୍ଗେ ଆମକୁ କହିଲେ ଇଟ୍ସ, ଯେମିତିକି ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଏଇଟା ଏକ୍ଟୋପିକ ପ୍ରେଗନେନ୍ସି କି? ତ ହଁ, ସେଇଟା ଏକ୍ଟୋପିକ ପ୍ରେଗନେନ୍ସି ହିଁ ଥିଲା। ତ ସେମିତି କିଛି ବି ସିମ୍ପଟମ୍ସ ନଥିଲା କି ଯେମିତି ଜାଣି ହବ କି ନାଇଁ ପ୍ରେଗନେନ୍ସି ହେଇଛି, କନସିଭ ହେଇଛି କି କଣ। ତ ଜାଣିଥିଲେ ତ ଆମେ କିଛି ବି ପ୍ଲାନ୍ କରିଥାନ୍ତୁ କି ଯାହା ବି ହେଇଥାନ୍ତା। ବଟ୍ ସେଟା ଯେହେତୁ ଏକ୍ଟୋପିକ ପ୍ରେଗନେନ୍ସି ଥିଲା, ଆମ ପାଇଁ ନୂଆ, ତ।
ବଟ୍ ମୁଁ ବହୁତ ସାରା ସର୍ଚ୍ଚ କଲା ପରେ, ଦେଖିଲା ପରେ ଜାଣିଲି ଯେ ectopic pregnancy is very dangerous, ଯୋଉଥିରେ କି ଲାଇଫ ରିସ୍କ ଥାଏ, ଜୀବନ ମଧ୍ୟ ଚାଲିଯାଏ। ତ ସେଥିପାଇଁ ମୁଁ ଇନଷ୍ଟାଣ୍ଟ ତା ନେକ୍ସଟ ଡେ ଇଭିନିଂରେ ମୋ ଗାଡି ସର୍ଭିସ କରିବାକୁ ଯାଇଥିଲି। ସେଠୁ ରିଟର୍ନ କଲି, ମୁଁ କହିଲି ହସ୍ପିଟାଲ ଜଲ୍ଦି ଆସ। ଆଣ୍ଡ ଗୋଟେ ୱିଦିନ୍ 15 ମିନିଟ୍ସ ଆମେ ଅପରେଟ୍ କରିଥିଲୁ ଆଣ୍ଡ ମ୍ୟାଟର୍ନିଟି କେୟାରରେ। ତ ଏକ୍ଟୋପିକ ପ୍ରେଗନେନ୍ସିରେ କ'ଣ ହୁଏ ନା, ଯୋଉ କନସିଭ୍ କରନ୍ତି, ସେ ଏଗଟା ଯେତେବେଳେ ଫିଟସକୁ କନଭର୍ଟ ହୁଏ, ସେଟା ଆଉ ୟୁଟ୍ରସରେ ରୁହେନି। ସେଟା କଣ କରେ, ଫାଲୋପିଆନ ଟ୍ୟୁବରେ ଗ୍ରୋଥ କରେ, and fallopian tube is not a proper place where to grow. ତ ସେ ଯେତେବେଳେ ଫାଲୋପିଆନ ଟ୍ୟୁବରେ ଗ୍ରୋ କରେ, ଫାଲୋପିଆନ ଟ୍ୟୁବ ଯଦି ଫାଟିଯାଏ, ଏକ୍ସେସିଭ ବ୍ଲିଡିଂରେ ଆପଣଙ୍କର ମାନେ ଯିଏ ବି ଫିମେଲ ଥିବେ, ତାଙ୍କର ଜୀବନ ଯିବାର ଚାନ୍ସେସ୍ 80%। ତ ମୁଁ ଏଇ ବହୁତ ସାରା କେସ୍ ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଅପରେଟ୍ କରିଥିଲୁ and it was a laparoscopy operation under anesthesia. ତ ଆପଣ ତ ଦେଖିଥିବେ ଭିଡିଓ। ତ ମୁଁ ସେଇଥିପାଇଁ ସେୟାର କରିବାକୁ ଚାହିଁଲି କି ମେ ବି କାହାର ଯଦି କେମିତି ଦେଖନ୍ତୁ, କିଛି ଯଦି ସିମ୍ପଟମ୍ସ ନ ଜଣା ପଡିବ, ତ ଆପଣ ଜାଣିବେ କେମିତି କି କନସିଭ୍ ହେଇଛି କି କଣ, ସେଇ ବିଷୟରେ ତ କିଛି ଜାଣିପାରିବେନି ନା। ତ ବହୁତ ସାରା ବଡ ପ୍ରୋବ୍ଲେମ ଥିଲା, ଲାଇଫ ରିସ୍କ ଥିଲା। ଏବେ ବି ତ ଜାଣିପାରୁଥିବେ, ବହୁତ ସାରା ଦେହ ଖରାପ ଆମ ଘରେ। ତା ଅପରେସନ ସରୁ ସରୁ ବାବାଙ୍କ ଅପରେସନ। ଆଣ୍ଡ ଏଇଟା ମେ ବି ଆପଣମାନଙ୍କ ପାଇଁ ଇନଫର୍ମେଟିଭ।
ନାଇଁ, ସେ ଅପରେସନ ଟା ବୋଧେ ଘଣ୍ଟାଟେ ଉପରେ ହେଲା। ଆମେ ଭାବୁଥିଲୁ କି ବହୁତ ଜଲ୍ଦି ସରିଯିବ, କିନ୍ତୁ ସେଟା ବହୁତ ମାନେ ଡେଞ୍ଜର ଇଏକୁ ପଳେଇଥିଲା।
ବହୁତ କ୍ରିଟିକାଲ ଥିଲା। ତ ସେଠୁ ଫିଟସକୁ ବାହାର କରାଯାଇଥିଲା ନା, କାହିଁକିନା ଇନଫେକ୍ସନ ର ଚାନ୍ସେସ୍ ବହୁତ ଅଧିକ ଥିଲା। But ectopic is very dangerous କହିବାକୁ ଗଲେ। ତ ଯେମିତି ବହୁତ ଜଣ ପଚାରିଥିଲେ, ଆଟଲିଷ୍ଟ ଆପଣମାନେ ଜାଣିପାରୁଥିବେ। କହିବାକୁ ଗଲେ ମୁଁ ଇନଫର୍ମେଟିଭ ହିଁ ସେୟାର କଲି, କାହିଁକିନା ବହୁତ ଜଣ କମେଣ୍ଟ କଲେ, ତ ମୁଁ ବାଧ୍ୟ ହେଲି ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ମେ ବି ଆପଣ, ମୁଁ ଭାବୁଛି କି ଆପଣମାନେ ସବୁ ଫିମେଲ ମାନେ ଏ ବିଷୟରେ ଟିକେ ଅବଗତ ହବା ଦରକାର, ଆପଣମାନଙ୍କ ଫ୍ୟୁଚରରେ ହେଲ୍ପଫୁଲ ହେଇପାରିବ। ତ କଣ କହିବି, ଏହା ହିଁ ସେୟାର କରିବାର ଥିଲା। ଲାପ୍ରୋସ୍କୋପି ଅପରେସନ, ଏବେ 6 ମାସ ପର୍ଯ୍ୟନ୍ତ କିଛି ଉଠା ଉଠି ନାହିଁ। ତ ଷ୍ଟିଚ୍ ଶୁଖିବାକୁ ଟାଇମ ଲାଗିଲା। ପାଞ୍ଚ ଛଅଟା କଣା ହେଇଛି।
ଛଅଟା ପୁଣି ଏତିକି ଏତିକି ସାଇଜର।
ବଡ ବଡ କଣା।
ପେଟ ସାରା।
And ଯେତେବେଳେ ରିମୁଭ କଲେ, ସେତେବେଳେ ମଧ୍ୟ ଡକ୍ଟର ମତେ ଡାକିଥିଲେ। ଦେଖି ମାନେ ଏଇ ବିଷୟରେ ଯେମିତି କି ବହୁତ ଜଣ ଦେଖୁଥିଲେ, କମେଣ୍ଟସ ବହୁତ ସାରା ଆସିଥିଲା, ତ ଭାବିଲୁ କି ନାଇଁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ହୋପଫୁଲ କି ସବୁ ଠିକ ହେଇଯାଉ। ତ ଆଜି ଏତିକିରେ ଏଣ୍ଡ କରିବା। ଆଶା କରୁଛି ଆପଣମାନେ ଯାହା କ୍ୱେଶ୍ଚିନ୍ ପଚାରିଥିଲେ, ଆପଣମାନଙ୍କୁ ଆନ୍ସର ମିଳିଯାଇଥିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।